Hello dear friends, welcome to Exam Crack. ଯେଉଁମାନେ ଅପେକ୍ଷା କରିଥିଲେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ର ରେଜଲ୍ଟ କେବେ ଆସିବ, ତ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି ଆପଣମାନଙ୍କର ଲିଷ୍ଟ, ଯେଉଁଟାକି ରେଜଲ୍ଟ ଲିଷ୍ଟ ବର୍ତ୍ତମାନ ଆପଣମାନଙ୍କର ଆସିଯାଇଛି। 18 ତାରିଖ, 18 ମେରେ ଆପଣଙ୍କ ରେଜଲ୍ଟ ପବ୍ଲିଶ କରିଦିଆଯାଇଛି। ତ ଆପଣମାନେ ଏଇ ଲିଙ୍କ ଉପରେ କ୍ଲିକ୍ କଲେ ତ ଏମିତି ଆପଣମାନଙ୍କର ପେଜ୍ଟି ଓପନ୍ ହେଇଯିବ। ଆପଣମାନେ ଡାଉନଲୋଡ଼ କରିବେ ଏବଂ ଡାଉନଲୋଡ଼ କରି ମଧ୍ୟ ଆପଣମାନେ ଚେକଅପ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡାଉନଲୋଡ଼ କରିନେଇଛି ଏବଂ ଦେଖାଇ ଦେଉଛି। ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁଟାକି ଗ୍ରୁପ୍ ସି ଯେଉଁ ପୋଷ୍ଟଟି ବାହାରିଥିଲା, 2841 ଗୋଟି ପଦବୀ, ତାର କମ୍ପ୍ଲିଟଲି ଆପଣମାନଙ୍କର ଆସିଯାଇଛି ଏବଂ ଡିଟେଲ୍ସ ଆପଣମାନଙ୍କର କମ୍ପ୍ଲିଟଲି ରୋଲ୍ ନମ୍ବର ମଧ୍ୟ ଏଠି ମେନସନ୍ କରାଯାଇଛି। ତ ଯେଉଁମାନେ ଏଥିରେ ସିଲେକ୍ସନ୍ ହେଇଥିବେ, ସେମାନଙ୍କର ରୋଲ୍ ନମ୍ବର ଏଠି ଟୋଟାଲ୍ ଆପଣମାନଙ୍କର ସବୁକିଛି ମେନସନ୍ କରାଯାଇଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ଏଥିରେ କ'ଣ ଲେଖାଯାଇଛି, ମୁଁ ଆପଣଙ୍କୁ ଡିଟେଲ୍ସ ପଢ଼ିକି ଜଣାଇବି। ଦେଖନ୍ତୁ, ଏଟା ଆପଣମାନଙ୍କର ରହିଛି in pursuance of the advertisement number ଏତିକି ରହିଛି, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ହେଇଥିଲା 30/1/2022ରେ। ଠିକ୍ ଅଛି। ତାର ଆପଣମାନଙ୍କର ଦ ରୋଲ୍ ଏଠି ଆପଣମାନଙ୍କର ମେନସନ୍ କରାଯାଇଛି, the roll number of candidate who are provisionally shortlisted at the para 11 of the advertisement to appear the physical standard measurement, ଯେଉଁଟାକି PSM, physical efficiency test PET, and verification of the original document is published and annexure 1. Provisional screening list. First ଆପଣମାନଙ୍କର ଏଟା ସର୍ଟଲିଷ୍ଟ ହେଇଛନ୍ତି। ଯେଉଁମାନେ ସର୍ଟଲିଷ୍ଟ ହେଇଛନ୍ତି ବିଭିନ୍ନ ପ୍ରକାର କ୍ୟାଟେଗୋରୀରେ, ସେମାନଙ୍କର ଲିଷ୍ଟ ଆସିଯାଇଛି। The provisional master merit list, ତାପରେ ଆପଣଙ୍କର ମାଷ୍ଟର ମେରିଟ୍ ଲିଷ୍ଟ ଆସିବ। ତାପରେ ଲିଷ୍ଟ ଅଫ୍ ଡିସ୍କ୍ୱାଲିଫାଇ କ୍ୟାଣ୍ଡିଡେଟ୍, ତାପରେ ଆପଣଙ୍କର ଲିଷ୍ଟ ଅଫ୍ ଡିସ୍କ୍ୱାଲିଫାଇ, ଯେଉଁମାନେ ଡିସ୍କ୍ୱାଲିଫାଇ ହେଲେ ସେମାନଙ୍କର ଲିଷ୍ଟ ଆସିବ। ତ ଏହି ହିସାବରେ ଆପଣମାନଙ୍କର ଆସିବ। ତ ଯେଉଁମାନଙ୍କର ଫିଜିକାଲ ପାଇଁ ସେମାନେ ସିଲେକ୍ଟ ହେଇଥିବେ, ସେମାନଙ୍କର ଫିଜିକାଲ ପାଇଁ ସେମାନେ ଆସିବେ, ଡାକିବେ ଏବଂ ଯେଉଁମାନେ କେବଳ ରିଟିନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲେ, ARI, ଅମିନ ପାଇଁ ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ, ତ ସେମାନଙ୍କର ସିଲେକ୍ସନ୍ ହେଇଗଲା। ଠିକ୍ ଅଛି। ଏବଂ ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ, ସେଇ ହିସାବରେ ଆପଣମାନେ ଚୟନ ହେଇପାରିବେ। ଦେଖନ୍ତୁ, the candidate may see the details by logging into the commission web portal, ଯେଉଁଟାକି www.osssc.gov.in, with their user ID and password. ନିଜର ୟୁଜର ID password ଦ୍ୱାରା ଲଗ୍ଇନ୍ କରିକି ସେମାନେ ଦେଖିପାରିବେ। The details program the conductor PSM, PET and verification of original document at the district level with the intimation letter. ତ ଡିଟେଲ୍ସ ଆପଣମାନଙ୍କର ସେଇ ଯେଉଁମାନେ ଆପ୍ଲାଏ କରିଥିବେ, ନିଜର ୱେବସାଇଟ୍କୁ ଯାଇକି, ଯେଉଁଟାକି www.osssc.gov.in, ସେଠି ନିଜର ଯେଉଁଟାକି ଆପଣମାନଙ୍କର ଯେଉଁଟାକି PSM ହେଉ କିମ୍ବା PET ହେଉ କିମ୍ବା ଭେରିଫିକେସନ୍ ହେଉ, ଯେଉଁମାନଙ୍କର ଫିଜିକାଲ୍ ଟେଷ୍ଟ ଅଛି ସେମାନଙ୍କର ସେଇ ହିସାବରେ ଆସିବ ଇଣ୍ଟିମେସନ୍ ଲେଟର୍ ଏବଂ ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଥିବ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଲେଟର୍ ଆସିବ। ତ ସେଇ ହିସାବରେ ଆପଣମାନେ ଆପ୍ଲାଏ ଯେଉଁମାନେ କରିଥିଲେ, ସେ ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି, ସେମାନଙ୍କର ଲିଷ୍ଟ ଅଛି। ଦେଖନ୍ତୁ, ଏଇଟା ପ୍ରଥମେ ଆପଣଙ୍କର ରହିଛି, ଯେଉଁଟାକି Annexure 1 list of the candidate bearing roll number provisionally shortlisted for physical efficiency test, ଯେଉଁଟାକି PET, and physical standard measurement PSM and verification original document. ତ ଏଇଟା ଆନେକ୍ସର 1 ରହିଲା। ଆନେକ୍ସର 1ରେ ଏମିତି ଆପଣମାନଙ୍କର ରହିଛି। ଠିକ୍ ଅଛି। ତାପରେ ଦେଖିବା ଆପଣମାନଙ୍କର କେତେ ଏଇଥିରେ ଆପଣମାନଙ୍କ ସିଲେକ୍ସନ୍ ଲିଷ୍ଟ ରହିଛି। ତାପରେ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ଆପଣମାନଙ୍କର କମ୍ପ୍ଲିଟଲି ଏଥିରେ ବହୁତ ପିଲା ସିଲେକ୍ସନ୍ କରାଯାଇଛି। ଯେଉଁ ଅନୁସାରେ ଆପଣମାନଙ୍କର ଆସିଥିଲା ନୋଟିଫିକେସନ୍, ଏଇଭଳିଆ ଆପଣମାନଙ୍କର ରହିଛି। ଠିକ୍ ଅଛି। ଏଇ ଥିଲା ଆପଣମାନଙ୍କ ଅପଡ଼େଟ୍ଟି। ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଇନଫର୍ମେସନ୍ଟି ସମସ୍ତେ ଜାଣିପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।